ଯେତେବେଲେ ନିଜର ଧର୍ମପତ୍ନୀର ଜୀବନ ବିପଦନେ ପଡିଥିଲା, ରକ୍ତ ଦରକାର ପଡୁଥିଲା, ହେଲେ ରକ୍ତ ମିଲୁ ନାଇଥାଇ, ରକ୍ତ ଭଣ୍ଡାରକେ ଯାଇକରି ନିରାଶ ହେଇକରି ଫିରିଥିଲେ ତାଙ୍କର ବର। ପତ୍ନୀଙ୍କୁ ଯେତ୍କି ଦରକାର ଥିଲା ରକ୍ତ ବିଲକୁଲ ମିଲୁ ନାଇଥାଇ, ରକ୍ତର ଅଭାବ ଦେଖବାର୍କେ ମିଲିଥିଲା। ଠିକ୍ ସେତେବେଲକେ ଆର୍ କିଛି ଯେତେବେଲେ ବୁଦ୍ଧି ବାଟ ନାଇଁ ଦିଶଲା, ତାଙ୍କର ବର ସିଧା ନରଧିଥିଲେ ମାଁ ସମଲେଇକଁର୍ ମନ୍ଦିରନେ। ସେନେ ଯାଇକରି ମାଁକଁର୍ ପାଖେ ଅଧିଆ ପଡ଼ିଥିଲେ। ସେ ପ୍ରକାର ବିପଦନେ ତାଙ୍କୁ ଧୈର୍ଯ୍ୟ ଦେବାର୍ ଲାଗି ସେନେ ଗୁହାରି କରିଥିଲେ। ଇ ପୁରା ଘଟଣା କାଣା ଜାନମା ଆର୍ ମନୁଷ୍ୟର ବିଶ୍ୱାସ ତାକେ କେନ୍ତା ଶକ୍ତି ଦେସି, ତାକେ କେନ୍ତା ଧୈର୍ଯ୍ୟ ଦେସି, ସେ ବାବଦେ ବି କଥା ଲାଗମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ନିଜର ପ୍ରସୂତି ପତ୍ନୀଙ୍କୁ ଯେତେବେଲେ ରକ୍ତ ଦରକାର ପଡ଼ିଥିଲା, ମିଲୁ ନାଇଥାଇର୍, ଆର୍ କିଛି ବୁଦ୍ଧିବାଟ ନାଇଁ ଦିଶଲା ତାଙ୍କର ବରକେ, ତ ଏନ୍ତାଥି ସେ କଲେ ଇଟା ଯେ ସିଧା ଯାଇକରି ମାଁ ସମଲେଇକଁର୍ ମନ୍ଦିରକେ ପହଞ୍ଚିଲେ। ପଶ୍ଚିମ ଓଡ଼ିଶାର ଲୋକ ଯାହାଙ୍କର ବିନା ଦର୍ଶନେ କେନ୍ସି କାମ ମୂଲ ନାଇଁ କରନ୍, ସେ ଆଦିଶକ୍ତି ମାଁ ସମଲେଇକଁର୍ ମନ୍ଦିରକେ ନରଧିଥିଲେ। ଘଟଣାଟା ହଉଛେ ବରଗଡ଼ ଜିଲ୍ଲା ଅମ୍ଭାବନା ବ୍ଲକ ଚିଚୋଲି ଗାଁର ଜନ୍ମେଜୟଙ୍କର। ବରଗଡ଼ ହସ୍ପିଟାଲନେ ଛୁଆକେ ଜନ୍ମ ଦେବାର ଉତାରୁ ତାଙ୍କର ପତ୍ନୀଙ୍କର ଦେହ ଖରାପ ହେଇଯାଇଥିଲା। ତାଙ୍କର ପତ୍ନୀଙ୍କୁ 3 ୟୁନିଟ୍ ରକ୍ତ ଦରକାର ପଡୁଥିଲା, ହେଲେ ତାଙ୍କର ବ୍ଲଡ ନେଗେଟିଭ ଥିବାର ଲାଗି ରକ୍ତ ମିଲୁ ନାଇଥାଇ, ଅଭାବ ଦେଖବାର୍କେ ମିଲିଥିଲା। ସବୁଆଡ଼େ ଖୋଜି ଦେଖିଲେ, ରକ୍ତ ଭଣ୍ଡାରକେ ବି ଗଲେ, ହେଲେ ତାଙ୍କୁ ନିରାଶ ହେଇକରି ଫିରବାରକେ ପଡ଼ିଥିଲା। ଖୁଜି ଖୁଜି ଅଲାଜିଆ ହେଲା ଉତାରୁ ମାଙ୍କର ମନ୍ଦିରକେ ଯାଇକରି ଅଧିଆ ପଡଲେ। ପଛେ ଫେର ତାଙ୍କର ବାବଦେ ଜାନିକରି ବରଗଡ଼ର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପର ସଦସ୍ୟମାନେ ପହଞ୍ଚିକରି ସହଯୋଗର ହାତ ବଢ଼େଇଥିଲେ। ପଛେ ତାଙ୍କର ଲାଗି ରକ୍ତ ଯୁଗାଡ଼ ହେଇଯାଇଥିଲା। ଇନେ ତ ଜନ୍ମେଜୟଙ୍କର ଲାଗି ରକ୍ତ ମିଲିଗଲା। ଇନେ ଗୁଟେ କଥା ଦେଖବାର କଥା ଯେ ପ୍ରାର୍ଥନାଟା ମନୁଷ୍ୟକେ ବିଶ୍ୱାସ ଦେସି, ଶକ୍ତି ଦେସି। ବାକି ଖାଲି ପ୍ରାର୍ଥନା କରି କରି ମନୁଷ୍ୟ ବସିଗଲେ ତ ନାଇଁ ହୁଏ। ସେନୁ ଶକ୍ତି ଆର୍ ବିଶ୍ୱାସ ନେଇକରି ସମସ୍ୟାର ସମାଧାନ କରବାର୍କେ ପଡ଼ସି। ଆର୍ ଆମର ଭାରତୀୟ ଚେତନାର ମହାଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ବି କରମ କରିଯିବାର ଲାଗି ବତେଇଛନ୍। ସେ କଥାଟା ଦେଖବାର୍କେ ମିଲିଛେ ଜନ୍ମେଜୟଙ୍କର ଜୀବନେ। ଗୁଟେ ଆଡୁ ଯଦି ଦେଖମା ବେଲେ ଯାହା ବି ହେଲା ଭଲ୍ ହେଲା ଶେଷକେ। ଜନ୍ମେଜୟଙ୍କର ଲାଗି ରକ୍ତର ଯୁଗାଡ଼ ହେଇଗଲା, ତାଙ୍କର ପତ୍ନୀଙ୍କର ଜୀବନ ବି ବଞ୍ଚିଗଲା। କିନ୍ତୁ ଇନେ ଆର୍ ଗୁଟେ ପ୍ରଶ୍ନ ବି ଉଠିଛେ ଯେ ଜନ୍ମେଜୟଙ୍କର ବାଗିର୍ ଆର୍ ବି ବହୁତ ଲୋକ ଏନ୍ତା ଅସୁବିଧାନେ ପଡୁଥିବେ। ରକ୍ତର ଅଭାବର ଏନ୍ତା ଗୋଟେ ଚିତ୍ର ସାମ୍ନାକେ ଆସବାରଟା ନିହାତି ଭାବେ ଚିନ୍ତାର କାରଣ ଆଏ, ରୋଗୀମାନଙ୍କର ଲାଗି ବି ବିପଦ ଆଏ। ଆପଣମାନେ ଏ ନେଇକରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକରି ବତଉନ୍। ଜୁହାର।